ଆଜି ମାଙ୍କୁ ମେଲାଣି। କଟକରେ ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ଦେବୀଗଡ଼ାରେ ହେବେ ବିସର୍ଜନ। ଭୁବନେଶ୍ୱରରେ ଆଜି ଅପରାହ୍ନ 3ଟାରୁ ଭସାଣ ଆରମ୍ଭ। ଦୟା ଓ କୁଆଖାଇରେ ପ୍ରସ୍ତୁତ ହୋଇଛି ଦୁଇଟି କୃତ୍ରିମ ପୋଖରୀ। ଭୁବନେଶ୍ୱରରେ ଭସାଣ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଶହୀଦନଗର ଭସାଣ ବେଳେ ଜନପଥରେ ଯାନବାହନ ମନା। ଚନ୍ଦ୍ରଶେଖରପୁରରେ ଭସାଣ ବେଳେ କିଟ୍ ପଟୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ମୋଟର ବାରଣ। ନୟାପଲ୍ଲୀ ଭସାଣ ପାଇଁ ସିଆର୍ପି ପଟୁ ଗାଡ଼ି ଏକାମ୍ର ପାର୍କ ଦେଇ ଯିବାକୁ ନିଷ୍ପତ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷରୁ ପ୍ରବଳ ଉତ୍ତେଜନା। ଉଭୟ ପକ୍ଷର 5 ଗୁରୁତର ପରେ ବଙ୍ଗୋମୁଣ୍ଡା ଗାଁରେ ପୋଲିସ ଛାଉଣି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଙ୍ଗୋମୁଣ୍ଡା ଥାନା ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଛତର ଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଆଜିଠୁ ନୀଳଗିରି କୁଲଧିଆ ଅଭୟାରଣ୍ୟରେ ବାଘ ଗଣନା। 14ଟି ବିଟ୍ରେ 42 ବନ କର୍ମଚାରୀ ନିୟୋଜିତ। ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ହୋଇଛି ସ୍ୱତନ୍ତ୍ର ଟିମ୍। 30 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ଇସ୍ରାଏଲ ହମାସ ଯୁଦ୍ଧ। 24 ଘଣ୍ଟାରେ ଗାଜା ଉପରେ ଇସ୍ରାଏଲର 400 ରକେଟ ମାଡ଼, 700ରୁ ଅଧିକ ମୃତ। 220 ବନ୍ଧକଙ୍କ ବିଷୟରେ ତଥ୍ୟ ପାଇଁ ଅର୍ଥ ଓ ସୁରକ୍ଷାର ପ୍ରତିଶ୍ରୁତି ଦେଲା ଆଇଡିଏଫ୍। ଆକାଶମାର୍ଗରୁ ଫିଙ୍ଗିଲା ହଜାର ହଜାର ଲିଫଲେଟ୍। ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଆସନ୍ତା 6 ଘଣ୍ଟାରେ ଗଭୀର ଅବପାତ ଓ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଗଭୀର ସମୁଦ୍ରରେ ଫସିଛି ଜାହାଜ। ଆଜି ସନ୍ଧ୍ୟାରେ ପାରାଦୀପ ପୋର୍ଟରେ ଲାଗିବ ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ପାରାଦୀପଠୁ 35 ନଟିକାଲ ମାଇଲ ଦୂରରୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ। ଭେସେଲରେ ଅଛନ୍ତି 25 କ୍ରୁ ମେମ୍ବର।